ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ରିପୁନ ବ୍ଲଗ୍ 29। ତ ଏବେ ଚାଲନ୍ତୁ ଆଜି ଗୋଟେ ମଜାଦାର ଭିଡ଼ିଓ ଦେଖିବା। ତ ଗାଇସ୍, ଷ୍ଟାର୍ଟ। ଗାଇସ୍, ଆମେ ଆସିଥିଲୁ ଚାଉଳ ନେବା ପାଇଁ କଣ୍ଟ୍ରୋଲକୁ। ସାନ ଏଇଠି। ତ ଗାଇସ୍, ଏବେ ଭାଇ ପାଳି ଆସିଲା। ଲାଗି ପଡ଼, ଲାଗି ପଡ଼। ଫାଙ୍କା ଆଜି ନାହାନ୍ତି କଣ୍ଟ୍ରୋଲ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ଘରେ ଚାଉଳ ନେଇକି। 35 କିଲୋ ଚାଉଳ ପୁରା ଗୋଟେ ହାତରେ ନେବାକୁ ପଡ଼ୁଛି। ଆସିଗଲା ଇଏ। ବୋଉ କ'ଣ ଗୋଟେ କରୁଛି ଆଉ ରୋଷେଇ ଚାଲିଛି ଏଇଟା ଆମର। ଶାଗ ଭଜା ଗୋଟେ କ'ଣ ଗୋଟେ ହେଇସାରିଲାଣି ବୋଧେ। ତ ଏବେ ପଖାଳ ଟିକେ ଖିଆ ହବ ସକାଳୁ ସକାଳୁ। ବୋଉ ଗୋଟେ ଶାଗ ବାଛୁଛି। ତ ଗାଇସ୍, ଆମେ ଏବେ ପଖାଳ ଖାଉଛୁ ସକାଳ ଖିଆ। ବୋଉକୁ ମୁଁ ଶାଗ ଭଜା, କୋବି ଭଜା, ପଖାଳ, ଆମ ଓଡ଼ିଶାର ଯେଉଁଟା ପ୍ରସିଦ୍ଧ ପଖାଳ। ତ ଆସନ୍ତୁ ଖାଇବା ସାଙ୍ଗମାନେ। ଗାଇସ୍, ବାରି ପଡ଼ି ଆସିଲା ବେଳେ ପିଜୁଳି ଗଛରେ ପିଜୁଳି ହେଇଛି। ମାନେ ଏଇ ଗଛଟାରେ ଆମର କେତେବେଳେ ପିଜୁଳି ଛାଡ଼େ ନାହିଁ, ସବୁବେଳେ ପିଜୁଳି। କିନ୍ତୁ ମୁଁ ଖାଇପାରେନି କେତେବେଳେ। ଏ ତାର ଇଏ ଛୁଆମାନେ ଖାଇଦିଅନ୍ତି, କିନ୍ତୁ ମୁଁ କେତେବେଳେ ଖାଇପାରେନି। ଆଉ ସବୁବେଳେ ପିଜୁଳି, ଯେତେବେଳେ ମାନେ ଆଠ କାଳି ବା 12 ମାସ ଯେତେବେଳେ ଖୋଜିବେ ପିଜୁଳି। ଏଇଟା ଗୋଟେ ଏଇଠି ହେଇଛି, ଏଇଟା ଖାଇବା ପାଇଁ ପୁରା ଭଲ ଅଛି। ଏଇଟା ଗୋଟେ ହେଇଥିଲା, ଏଇଟା ଖାଇବା ବଢ଼ିଆ ଲାଗୁଛି। ଗଛରୁ ତୋଳିକିନି ଖାଇବା ପୁରା ଫ୍ରେଶ୍ ଜିନିଷ, ଟେଷ୍ଟ ମାନେ ଆଉ ଯେତିକି ଟେଷ୍ଟ ଲାଗିବା କଥା ଆଉ ଟିକେ ଅଧିକା ଲାଗେ। ତ ଗାଇସ୍, ଖାଇକି ମୁଁ ଆସିଲି ଡ୍ୟୁଜ୍ ବଲ୍ ଖେଳ ଦେଖିବା ପାଇଁ। ଆମ ଗାଁରେ ଆଜି ଡ୍ୟୁଜ୍ ବଲ୍ ଖେଳ ହେଉଛି। ତ ଗାଇସ୍, ଏବେ ଟିକେ ଅନୁଗୁଳରେ ଟିକେ କାମ ପଡ଼ିଲା, ତ ଏବେ ଅନୁଗୁଳ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଅନୁଗୁଳ। ଗାଇସ୍, ଆମେ ଦି ଭାଇ ଏବେ ବାହାରି ଯାଇଥିଲୁ ଅନୁଗୁଳ। ତ ଦେଖୁଥିବେ ଆମେ ଯାଉଛୁ ଏବେ। ଏଇଟା ହେଲା NH 55। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ତୁରଙ୍ଗରେ, ପାଖାପାଖି ପହଞ୍ଚି ଯାଇଥିଲୁ। ଅନୁଗୁଳ ଯିବା ପାଇଁ ବହୁତ ଗାଁ ବି ଦେଇକି ଯିବାକୁ ପଡ଼େ। ଇଆଡ଼େ ଲାଇଟ୍ ଲାଗିଛି, କିନ୍ତୁ ସିଆଡ଼େ ଆମ ଯୋଉ ନାଲକୋ ଛକ ଆଡ଼େ ମାନେ ଲାଇଟ୍ ଲାଗିଛି, କିନ୍ତୁ ସବୁ ପଡ଼ିଛି ଡେମୋ ପିସ୍, ଖାଲି ନାଁକୁ ଲାଇଟ୍ ଲାଗିଛି। ଏଇଟା ବୁଲେଟ୍ ସୋରୁମ୍ ଗଲାବେଳେ ଦେଖନ୍ତୁ ତୁରଙ୍ଗରେ ପଡ଼ିବ। ଅନୁଗୁଳ ଯେଉଁ ଆପଣ ଯିବେ ରାସ୍ତାରେ, ଏଇଟା ବୁଲେଟ୍ ସୋରୁମ୍। ତ ଗାଇସ୍, ଚାଲନ୍ତୁ ଆମେ ଏବେ ପହଞ୍ଚିବା ଡାଇରେକ୍ଟ ଅନୁଗୁଳ, ମାନେ ଯେଉଁଠିକି ଆମେ ଯାଉଛେ। ଏମିତି ତ ବୁଲାବୁଲି ହେବ, ଏମିତି ଯାଉନେ ଗୋଟେ ଜାଗାକୁ, ଏମିତି ଯାଉନେ। ତ ଚାଲନ୍ତୁ ବୁଲାବୁଲି କରିବା ଅନୁଗୁଳରେ। ତ ଆମେ ବର୍ତ୍ତମାନ ହେଇଗଲୁ ତୁରଙ୍ଗ ଛକ ଆଗେ, ତ ଯାଉଛୁ। ଆଗରୁ ମାମୁଁ ଗାଡ଼ି ଯାଉଛନ୍ତି ଭାଇ, ଭିଡ଼ିଓ ଫିଡ଼ିଓ ଯଦି ଦେଖିବେ ଚାଲିଛି ମାମୁଁ, ତାହେଲେ ଭଲ କିନି ନାମ ଦେଇକିନି ଛାଡ଼ିବେ। ଆଉ ଏଠି ମାମୁଁ ଗାଡ଼ି ଯାଉଛି ଦେଖ ସାମ୍ନାରେ। ତ ଗାଇସ୍, ଏବେ ଯାଉଛୁ ଅନୁଗୁଳ ଯାଉଛୁ। ରାସ୍ତା କଡ଼ ଦେଖନ୍ତୁ ସବୁ କେମିତି ବିକ୍ରି ହେଉଛି। ଭାଇ, ଅନୁଗୁଳରେ ଆସିବ ହୋଟେଲ, ଭାଇ କୋଉ ଟାଇପ୍ର ହୋଟେଲ ଦେଖିବ। ଦେଖ ଏଇଠି ହୋଟେଲ ସବୁ ରାସ୍ତା କଡ଼ରେ ପୁରା ଲାଇନ୍ ବାଇ ଲାଇନ୍। ଆଉ ସବୁଠୁ ବଡ଼ କଥା କି ଅନୁଗୁଳରେ ଦୁର୍ଗା ହୋଟେଲଟା ସବୁଠୁ ବଡ଼ ମୋତେ ଲାଗୁଛି ଓଡ଼ିଶାରେ, ଓଡ଼ିଶାର ବଡ଼ ହୋଟେଲ ହେଲା ଦୁର୍ଗା ହୋଟେଲଟା। ଚାଲନ୍ତୁ ସେଇଟା ବି ଆପଣଙ୍କୁ ଦେଖେଇବି ଏବେ। ଏଇଟା ହେଲା ଦୁର୍ଗା ହୋଟେଲ। ଭାଇ, କେତେ ବଡ଼ ହୋଟେଲ, ମାନେ କେତେ ରୁମ୍, ମାନେ ଅଲଗା ପ୍ରକାର ପୁରା। କହିଲି ବା, ଓଡ଼ିଶାର ସବୁଠୁ ଯଦି ହୋଟେଲ ଉପରେ ବଡ଼ ହୋଟେଲ ଆସିବ ଦୁର୍ଗା ହୋଟେଲ। ଦେଖ ଭାଇ, ଦେଖ ହୋଟେଲ ଦେଖ। ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଥିଲୁ, ଆମେ ପହଞ୍ଚି ଯାଇଥିଲୁ କାଲଟାସ ଛକ ପାଖରେ। ଏମିତି କିଛି ପୋଷ୍ଟର ମିଳିଥାଏ ଆପଣଙ୍କୁ ବସିଲା ବେଳକୁ ଦେଖିବା ପାଇଁ। ଫାଇନାଲି ଆମେ ଅନୁଗୁଳ ପୁରା ପହଞ୍ଚି ଯାଇଥିଲୁ। ଦେଖୁଥିବେ ସବୁ ଦୋକାନ କେମିତି। ଆଉ ଏଇଟା ହେଲା KTM showroom. ଏଟା KTM showroom ଆଉ ନାହିଁ ତ, ଏଟା ବୁଲେଟ୍ ସୋରୁମ୍, ଏ ଯୋଉ ସରି, ଏଟା ହେଇଯାଇଛି ବ୍ୟାଟେରୀ ସ୍କୁଟି ସୋରୁମ୍।
ଗାଇସ୍, ବରା ଖାଇବା ପାଇଁ ଆସିଲୁ, ବରା ଏଠି ନାହିଁ ନା, ପୁରା ଖାଲି। ଗାଇସ୍, ଏବେ ବୁଲାବୁଲି ସରିଗଲା, ଯାହା ବି କାମ ଥିଲା ସରିଗଲା। ତ ଏବେ ଡାଇରେକ୍ଟ ଯିବା ଘରକୁ। ମୋବାଇଲରେ ବି ଚାର୍ଜ ନାହିଁ, ଭିଡ଼ିଓ କରିହେବନି। ତ ଚାଲନ୍ତୁ, ଘରେ ଦେଖା ହେବା।